Welcome to another episode of Explore Odisha Season 2. ଆଜି ଆମେ ଅଛୁ ଏଇ ଏପିସୋଡ଼ରେ ତପ୍ତପାଣି ଆଉ ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟସରେ। Last evening we spent a wonderful night. ବହୁତ ଭଲ ନିଦ ହେଲା। It was raining a bit, but the feeling was so good, and ସକାଳୁ ସକାଳୁ the environment is so beautiful. If you wake up to the sound of singing birds, nothing like it. It's very, very rejuvenating. ଆଉ ସେମିତି ହିଁ ଆମକୁ ଆଉ ଆମର ଟିମ୍କୁ ଲାଗିଲା, because when you come here, even if you are not a expert ornithologist, ଯେ ତୁମେ ଚଢ଼େଇମାନଙ୍କ ଉପରେ ସ୍ପେଶାଲାଇଜେସନ୍ କି ପ୍ରଫେସନାଲ୍ ଅର୍ନିଥୋଲୋଜିଷ୍ଟ ହେଇନଥିଲେ ବି ଚଢ଼େଇମାନଙ୍କୁ ଦେଖିବା ପାଇଁ ଆଜିକାଲି ବହୁତ ଲୋକ ଆଗ୍ରହୀ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ବହି ଗୁଗଲରୁ ସର୍ଚ୍ଚ କରିକି ବାହାର କରିଛନ୍ତି। ଆଜି ମୁଁ ବି ବହୁତ ବହି ଆଣିଛି, but it was very nice to search birds and the trees around us. ଆଉ it was a beautiful experience. Early in the morning ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଆମକୁ ମିଳିଲା। ଆଉ ତପ୍ତପାଣି ହଟ୍ ସ୍ପ୍ରିଙ୍ଗସର ସ୍ପେଶାଲିଟି ଫୁଡ଼୍ ହେଉଛି ସେମାନେ they try to serve you the food of the place, ମାନେ ଦେଶୀ ଖାଇବା, and that is very, very nice, especially ଆମ ଓଡ଼ିଆମାନଙ୍କୁ ଆମର ନିଜ ଖାଦ୍ୟ ସବୁଠୁ ଭଲ ଲାଗେ। ଆଜିକାର ଏଇ ଏପିସୋଡ଼ରେ ଆମେ ଆହୁରି ବୁଲିବା ଆଖପାଖ ଅଞ୍ଚଳରେ ଆଉ ଅଫକୋର୍ସ ଫୋକ୍ ଆର୍ଟ ଦେଖିବା, ଫୋକ୍ ଡାନ୍ସ ବି ଦେଖିବାକୁ ମିଳିବ। That will be a surprise for you, but we'll move out from this place and see what is there around Taptapani. Odisha Tourism presents Explore Odisha Season 2.
Odisha Tourism presents Explore Odisha Season 2.
Odisha, India's best kept secret.
ସତରେ ଏଇଠି ଯାହା ଅଛି ଆଉ କେଉଁଠି ନାହିଁ। Odisha is indeed India's best kept secret. ଆଉ ଏଇ ସିକ୍ରେଟ୍ ଆମେ ଏକ୍ସପ୍ଲୋର ଓଡ଼ିଶାରେ ବିଭିନ୍ନ ଜାଗା ବୁଲିକି ଆମେ ଏକ୍ସପ୍ଲୋର କରୁଛୁ। ଅଫକୋର୍ସ ନ୍ୟାଚୁରାଲ୍ ସିନେରୀ ଛଡ଼ା ଓଡ଼ିଶାର ଯେଉଁ କଲଚର୍ ଓ ହେରିଟେଜ୍ ଅଛି, it is very, very rich. ସେଥିପାଇଁ ପର୍ଯ୍ୟଟକମାନେ ବହୁ ଜାଗାରୁ ଆସନ୍ତି ଓଡ଼ିଶା ଏଇ କଲଚର୍ ଆଉ ହେରିଟେଜ୍କୁ ଏକ୍ସପ୍ଲୋର କରିବା ପାଇଁ। ଆଜି we are really indeed lucky ଯେ ଆମେ ଅଛୁ ବୋମକାଇ ଗାଁରେ। ବୋମକାଇ ଚିକିଟିରେ ଅଛି, ଇନସାଇଡ଼୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ ବୋମକାଇ ପାଟ ବା ବୋମକାଇ ଶାଢ଼ୀ ବିଷୟରେ। It is world famous. କିନ୍ତୁ ଆପଣମାନେ ଜାଣିଥିବେ କି ନାହିଁ, ଏଇ ବୋମକାଇ ଗାଁରୁ ହିଁ ଆରମ୍ଭ ହେଇଥିଲା ବୋମକାଇ ପାଟ ଆଉ ବୋମକାଇ ଶାଢ଼ୀ। ସୋ ହେରିଟେଜ୍, କଲଚର୍ ୟାର ଗୋଟେ ମିଶ୍ରଣ ଅଛି ଏଇ ଗାଁରେ। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଆମେ ଏ ଗାଁରେ ଅଛୁ ଆଉ ଆମେ ଦେଖିବାକୁ ଚାହିଁବୁ ଯେ ଏଇ ଯେଉଁ ବୋମକାଇ ଶାଢ଼ୀ କେମିତି ତିଆରି କରାଯାଏ ଆଉ କେଉଁ ଭଳି ବୋମକାଇ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହେଇଛି। ଏଇ ଷ୍ଟୋରିଟା ଆମେ ଜାଣିବା ନିଶ୍ଚୟ। And we are here in Explore Odisha in Bomkai village. Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗାକୁ ଯାଇକି we explore lot of things, natural spaces, ବିଭିନ୍ନ ସିନିକ୍ ବ୍ୟୁଟିଜ୍। କିନ୍ତୁ ସବୁଠୁ ଖୁସି ଲାଗେ ଯେତେବେଳେ ଆମର ଓଡ଼ିଶାର ଆମର ଯେଉଁ ନିଜର ହସ୍ତକଳା, ହସ୍ତତନ୍ତ, ହସ୍ତଶିଳ୍ପ, ଏଇସବୁ କଲଚରାଲ୍ ହେରିଟେଜ୍କୁ ଆମେ ଏକ୍ସପ୍ଲୋର୍ କରୁ ଆଉ ଆମେ ଆମର ଦର୍ଶକମାନଙ୍କୁ ଦେଖାଉ ଆଉ ଏଇଟା ହିଁ ତାଙ୍କୁ ଆକୃଷ୍ଟ କରେ। ଆମର ଯେଉଁ ବିଭିନ୍ନ ଗ୍ରାମ ଅଞ୍ଚଳ ଅଛି, ଭିଲେଜେସ୍ ଅଛି, ସେଇଠି ଟ୍ୟାଲେଣ୍ଟର ଅଭାବ ନାହିଁ, ଖାଲି ପ୍ରୋତ୍ସାହନ ହିଁ ଦରକାର। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଯେଉଁଠି ଦ ଅରିଜିନ୍ ଅଫ୍ ବୋମକାଇ ପାଟ, ବୋମକାଇ ଶାଢ଼ୀ, ସେଇ ଗାଁରେ ହିଁ ଅଛି, ବୋମକାଇ ଗାଁରେ। 100 ବର୍ଷ ପୂର୍ବରୁ ଏଇ କଟନ୍ ଶାଢ଼ୀରୁ ଆରମ୍ଭ ହେଇଥିଲା, ତାପରେ 70 ବର୍ଷ ହେଲା, ଏବେ ବୋମକାଇ ପାଟ ବି ତିଆରି କରାଯାଉଛି। ଆଉ the relevance of this special textile ହେଉଛି କି ଯେ ଏବେ ବି ଏ ଗାଁରେ ଯେଉଁ ପାଟ ତିଆରି କରାଯାଉଛି, ଯେଉଁ ଶାଢ଼ୀ ତିଆରି କରାଯାଉଛି, it is the minimum use of machines. ମାନେ we don't use too much of machines here. In fact, the help of machines is required sometimes design ପାଇଁ, କିନ୍ତୁ ୟାର ୟୁନିକନେସ୍ ଅଛି। ଆଉ ଏଇଟା କିଛି ବର୍ଷ ପୂର୍ବେ ଆମେ we are losing that speciality ଯେ ଆମେ ମେସିନ୍ସକୁ ୟୁଜ୍ କରୁଛୁ, କିନ୍ତୁ ଲୋକଙ୍କୁ ଦରକାର ଯେ ପୁରା ହସ୍ତତନ୍ତ, ହସ୍ତଶିଳ୍ପ, ମାନେ ହ୍ୟାଣ୍ଡିକ୍ରାଫ୍ଟଟା ହାତରେ ହିଁ ତିଆରି କରାଯାଇଥିବ। ସେଥିପାଇଁ ଏଇ ଘରେ ଯେଉଁ ମୁଁ ବସିଛି, ଏଠି ହିଁ ଆରମ୍ଭ ହେଇଥିଲା ବୋମକାଇ ଶାଢ଼ୀ। ଆଉ ଏଠି around 4 to 5 generations ଆଗରୁ ଲୋକ ତିଆରି କରୁଛନ୍ତି। ଆଉ ବୋମକାଇ ପାଟ is a very very special textile. ପୁରା ଭାରତ କ'ଣ, ପୁରା ପୃଥିବୀରେ ୟାର ନାଁ ଅଛି। ଆଉ it is very very exciting to be here. ଆଉ ସବୁଠୁ ଭଲ ଲାଗୁଛି କି ଯେ ଏଇଠିକାର ଗାଁ ଯେଉଁ ଅଛି, they support this special handicraft ବା ହସ୍ତତନ୍ତ। ଆଉ ଆମକୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଆଉ ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ବୋମକାଇ ଗାଁକୁ ନିଶ୍ଚୟ ଆସିବେ ଆଉ ପ୍ରୋତ୍ସାହନ ଦେବେ ଆମର ହସ୍ତତନ୍ତ ଯେଉଁମାନେ କରୁଛନ୍ତି ତାଙ୍କୁ, ଆଉ ଯେଉଁମାନେ ବୁଣାବୁଣି କରୁଛନ୍ତି, because that is going to take it to greater heights.
ଆମର ଏ ବୋମକାଇ ଡିଜାଇନ୍ ପାଟ ଶାଢ଼ୀ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱରୁ ଆମେ ବୁଣି ଆସୁଅଛୁ। ଆମର ଜେଜେବାପା, ପଣି ଜେଜେବାପା, ବାପା, ମୁଁ, ଏମିତି ଚାରି ପିଢ଼ି ଧରି ଆସୁଅଛି। ଆଉ ଆର ବିଭିନ୍ନ ଭେରାଇଟିରେ ଆମେ ବୁଣୁଛୁ, ଯେ ଯେପରି ଯେମିତି ଲୋକଙ୍କ ଚଏସ୍ ହଉ, ସେମିତି କଟନ୍ ଆଉ ପାଟ ବୁଣୁଛୁ। ସୂତା ଆମର ରଙ୍ଗୀନ ହେଇକି କମ୍ପାନୀରୁ ଆସିଥାଏ, ଆମେ ତାସନ କରିକି ସେଇଟା ଆମେ ବୁଣୁଛୁ। ଏଥିରେ ଆମର କୌଣସି ଯନ୍ତ୍ରପାତିକ ଯାନ୍ତ୍ରିକ କାମ ନାହିଁ, ପୁରା ସାଦା, ହାତରେ ଫୋଡ଼ିକି କୁମ୍ଭ ହାତ ଦ୍ୱାରା ଡିଜାଇନ୍ ଆଉ ମୟୂର, ଶୁଆ, କଲରା, ରଖା, କୁମ୍ଭ ଶାଢ଼ୀ, ଗଛ, ଫୁଲ, ଶୁଆ ଇତ୍ୟାଦି, ତାଜମହଲ ତା ଡିଜାଇନ୍ରେ ଆମେ ପକାଇଥାଉ। କୌଣସି ମେସିନ୍ ସାହାଯ୍ୟରେ ନାହିଁ। ପୂର୍ବରେ ଯେପରି ବୁଣା ଚାଲୁଥିଲା, ସେଇ ପ୍ରକାର ଢଙ୍ଗରେ ଆସୁଛି, କିଛି ଅନ୍ୟ ଡିଜାଇନ୍ ମାନେ ଏଡ଼୍ କରାହେଲା। ଆଉ ଉନ୍ନତ ଧରଣର ଟେକ୍ନୋଲୋଜି ହେଲେ ଆମର ସାଦା ତନ୍ତ ଥିଲା, ଏବେ ତନ୍ତ ଗଭର୍ଣ୍ଣମେଣ୍ଟ ଦେଲେ। ଏ ଯେଉଁ ତନ୍ତ ଦେଖୁଛନ୍ତି, ତନ୍ତ ଦିଆହେଲା, ତାକୁ କିଛି ଉନ୍ନତ ଧରଣର ଦେଉଛନ୍ତି। ଆଉ ବର୍ତ୍ତମାନକୁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଟେକ୍ସଟାଇଲକୁ, ଆମକୁ ମେସିନ୍ ଦିଆଯାଉ, ଡାବ ମେସିନ୍, ଯେମିତି ସାଇଡ଼୍ରେ ଫୁଲ ଡିଜାଇନ୍ ପ୍ରକାରରେ ପଡ଼ିବ, ବିଭିନ୍ନ ପ୍ରକାର ଭେରାଇଟିର ମାଗୁଛନ୍ତି ନା, ସେମିତି ପଡ଼ିବ, ଲେଖିଛୁ। ଆଉ ହାତ ଏଇ ଯେଉଁ କାମ ଗୁଡ଼ାକ ଆମର କିନ୍ତୁ ମେସିନ୍ ସାହାଯ୍ୟରେ ହେବା କାମ ନାହିଁ, ହାତ ଦ୍ୱାରା ଯାହା ହେବ। ପ୍ରାୟ 40 ଜଣ ଆମେ ବୁଣୁଥିଲୁ କଟନ୍ ଶାଢ଼ୀ। ତାପରେ ପାଟ ଯେତେବେଳେ ଆମେ ବୁଣିଲୁ, ବୁଣିକି ପ୍ରାୟ 70 ବର୍ଷ ଖଣ୍ଡେ ହେବ ଆମର ଜେଜେବାପାରୁ ପାଟ ବୁଣିଲୁ। ପ୍ରଥମେ ଏଇ ଘରେ ଷ୍ଟାର୍ଟ ହେଲା। ମୁଁ ଜାଣତରେ କେତେ ବ୍ଲାଉଜ ନଥାଇକି ସେମିତି ବି ଶାଢ଼ୀ ଦେଉଥିଲି। ତାପରେ ବ୍ଲାଉଜ ମିଟର ଆଉ ଶାଢ଼ୀ 6 ମିଟର, 12 ମିଟର ଡିଜାଇନରେ ଏମିତି। ଆଉ ସେଥିର ପ୍ଲେନ୍ ଥିଲା, ଏବେ କୁଠି ମଧ୍ୟରେ ହେଉଛି, ଟିକେ ଉନ୍ନତ ଧରଣର ତ କୁଠି ହେଉଛି।
ବୋମକାଇ ଗାଁକୁ ଆସିକି ଆମେ ଦେଖିବାକୁ ପାଇଲୁ ଗୋଟେ ବହୁତ ପୁରୁଣା ମନ୍ଦିର, ଅଲମୋଷ୍ଟ 200 ଇୟର୍ସ ଓଲ୍ଡ। ଆଉ ଏଇ ମନ୍ଦିରରେ ପୂଜା ପାଆନ୍ତି ବାଲାଜୀ ଠାକୁର। ବାଲାଜୀ ଠାକୁରଙ୍କୁ ଆମେ ଦର୍ଶନ କଲୁ। ଏ ମନ୍ଦିରଟି ଅତି ସୁନ୍ଦର, ଛୋଟ ମନ୍ଦିରଟି, କିନ୍ତୁ ଲାଗୁଛି ଯେ ୟାର କଲଚର ଓ ହେରିଟେଜ୍ ଏଇ ଗାଁର ଏ ମନ୍ଦିର ଭିତରେ ହିଁ ଅଛି। ଆପଣମାନେ ଯେତେବେଳେ ବଙ୍କେଇ ଗାଁକୁ ଆସିବେ, ନିଶ୍ଚୟ ମନ୍ଦିର ଭିତରକୁ ଆସିବେ ଆଉ ବାଲାଜୀ ଠାକୁରଙ୍କ ଦର୍ଶନ କରିବେ।
ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ ଦଣ୍ଡ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ।
ନାରାୟଣୀ ନମସ୍ତୁତେ ଶ୍ରୀ ଭଗବତୀ ଦକ୍ଷିଣକାଳୀ ଦଣ୍ଡକାଳୀ ଦେବ୍ୟై ସନ୍ତୁଷ୍ଟ ବରଦୋ।
ମାନସିକଧାରୀ ଦଣ୍ଡୁଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ଯାତ୍ରାରେ ମାଙ୍କ ନିକଟରେ ବିଭିନ୍ନ ଦଣ୍ଡ ଧାରଣ କରିଥାନ୍ତି। ଗଞ୍ଜାମର ଗାଁରୁ ସହର ସବୁଠି ଦଣ୍ଡଯାତ୍ରା ଦେଖିବାକୁ ମିଳେ। ଏହି ଅବସରରେ ବିଭିନ୍ନ ଦଣ୍ଡ ଦଳ ପକ୍ଷରୁ ରାତିରେ ପୌରାଣିକ, ସାମାଜିକ ନାଟକ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତି ଲୋକେ।
ମାଆଙ୍କର ଷୋଡ଼ଶୋପଚାରରେ ପୂଜା କରାଯାଏ ଏବଂ ଯଜ୍ଞ ପବିତ୍ର ଧାରଣ କରି ଭକ୍ତମାନେ ଗାଁ ଗାଁ ବୁଲିକିରି ମାନସିକମାନଙ୍କର ପୂଜା କରନ୍ତି। ଖରାବେଳ ମଧ୍ୟାହ୍ନ ସମୟରେ ଧୂଳିଦଣ୍ଡ କରନ୍ତି। ସନ୍ଧ୍ୟା ସମୟରେ ଆଳତି ହୁଏ, ପାଣିଦଣ୍ଡ ହୁଏ, ଅଗ୍ନିଦଣ୍ଡ ହୁଏ। ରାତ୍ର 12 ଘଣ୍ଟା ସମୟରେ ଅନ୍ନପ୍ରସାଦ ସେବନ ହୁଏ।
ଆମର ଗୋସାଇଁ ବାପା କହନ୍ତି ଯେ 1975 ସାଲରୁ ଆମର ଦଣ୍ଡ ଆରମ୍ଭ ହୋଇଛି। ଆମେ ଏ ଦଣ୍ଡ ପିଠିପୋଡ଼ା ଓଷାରେ ପାଳନ କରୁ। ଆଉ ଆମର 13 ଭୁକ୍ତା 13 ଦିନ ଦଣ୍ଡଯାତ୍ରା ହୁଏ ଆମର।
ଚୈତ୍ର ମାସରେ ଆରମ୍ଭ ହେଉଥିବା ଏହି ଯାତ୍ରା କେଉଁଠି 21 ଦିନ ତ କେଉଁଠି 13 ଦିନ ଯାଏଁ ପାଳନ ହୋଇ ମହାବିଷୁବ ସଂକ୍ରାନ୍ତିରେ ଶେଷ ହୁଏ। ସାହି ସାହି ଗଳିକନ୍ଦିରେ ଦଣ୍ଡ ନୃତ୍ୟରେ ମଗ୍ନ ଥାନ୍ତି ମାନସିକଧାରୀ ଦଣ୍ଡୁଆ। ମା କାଳୀ ଓ ଭଗବାନ ଶିବଙ୍କୁ ସୁମରଣା କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ଭକ୍ତ। ଏହି 13 ଦିନ ସେମାନେ ଘରକୁ ନ ଯାଇ ଦଣ୍ଡଦଳ ସହ ମନ୍ଦିର, ଖୋଲା ଆକାଶ ତଳେ ରହି ବ୍ରତ ପାଳନ୍ତି।
ଦଣ୍ଡ ନାଚର ପରମ୍ପରା ବହୁତ ପୂର୍ବରୁ ଚାଲି ଆସୁଛି ଏଇ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ଭିତରେ ବିଭିନ୍ନ ଅଞ୍ଚଳରେ ଆପଣ ଏଇ ଦଣ୍ଡନାଚ ଦେଖିପାରିବେ। ଆଉ ଦଣ୍ଡନାଚ ଭିତରେ ରହିଛି ବିଭିନ୍ନ ପ୍ରକାର ଫୋକ୍ ଡାନ୍ସ ଆଉ ଲୋକନୃତ୍ୟ। ଏଇ ଲୋକନୃତ୍ୟ, ଏଇ ପରମ୍ପରା ଓଡ଼ିଶାର କଲଚରକୁ ଆହୁରି ବି ସମୃଦ୍ଧ କରିଆସୁଛି। ଆଉ ଏଇ ନିଆରା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମର ସମସ୍ତଙ୍କ ଚେଷ୍ଟା ଦରକାର। ଆଶା କରିବା ଯେ ଆମେ ସମସ୍ତେ ମିଶିକି ଓଡ଼ିଶାର ଏଇ ଯେଉଁ ରିଚ୍ କଲଚର ଓ ହେରିଟେଜକୁ ଆମେ ବଞ୍ଚେଇକି ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବୁ।
ମଞ୍ଜି ଗୋଟା ଗୋଟା ଗୋ ଝଟା, ମଞ୍ଜି ଗୋଟା ଗୋଟା।
ଦିନରେ ଖାଲି ପାଦରେ ସାହି ସାହି ବୁଲି ମାନସିକଧାରୀମାନେ ଦାଣ୍ଡରେ ପୂଜାର୍ଚ୍ଚନା ସହ ଟାଣ ଖରାରେ ଧୂଳିଦଣ୍ଡ ଖେଳନ୍ତି। ଟାଣ ଖରାରେ ଦଣ୍ଡନୃତ୍ୟ ପରିବେଷଣ କରୁଥିଲେ ହେଁ ମାଙ୍କ କୃପାରୁ କୌଣସି କଷ୍ଟ ହେଉନଥିବା କୁହନ୍ତି ଦଣ୍ଡୁଆ।
14 ଦିନ 18 ଦିନ ବ୍ୟାପୀ କରନ୍ତି। ମେଷ ସଂକ୍ରାନ୍ତି ଦିନ ଏହି ଉପବାସଟି ପରିପୂର୍ଣ୍ଣ ହୁଏ। ମେଷ ସଂକ୍ରାନ୍ତି ଦିନ ନାନାଦି ପ୍ରକାର ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ମାଆଙ୍କର ଝାମୁ ଯାତ୍ରା ହୁଏ। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏ ଯେଉଁ ପାଟଭୁକ୍ତା ବୋଲି ଜଣେ ଥିବେ ଦଣ୍ଡୁଆମାନଙ୍କ ଉପରେ, ତାଙ୍କୁ କ'ଣ କରାଯାଏ? ଅଗ୍ନି ସଂଯୋଗ କରିକିରି ଝୁଣା ଦିଆଯାଇ ତାଙ୍କୁ ଅଗ୍ନିରେ ଝୁଲାଯାଏ।
ଯାତ୍ରା ସମୟରେ ଦଣ୍ଡୁଆମାନେ ଦିନସାରା ଉପବାସରେ ରହିଥିବା ବେଳେ ସନ୍ଧ୍ୟାରେ ନବାତ ପଣା ପିଅନ୍ତି। ଦିନରେ ଧୂଳିଦଣ୍ଡ ପରେ ସନ୍ଧ୍ୟାରେ ଆଳତି ହୋଇଥାଏ। ଆଳତି ବେଳେ ମଧ୍ୟ ହଜାର ହଜାର ଭକ୍ତ ଆସି ମାଙ୍କର ଆଶିଷ ଲାଭ କରନ୍ତି।
ପାଞ୍ଚ ମହାପ୍ରଭୁଙ୍କୁ ନେଇକରି କାଳୀ, ଶିବ, ଗଣେଶ ଆଉ ଚମ୍ପାବଡ଼ ଆଉ ଆମର ଯେହେତୁ ଝୁଣା ହାଣ୍ଡି ଏସବୁ ନେଇକି ଦଣ୍ଡଯାତ୍ରା ପର୍ବ ଚାଲେ। ମାଆଙ୍କ ମହିମା ବହୁତ ଗୁଡ଼ିଏ ତାଙ୍କର ନାମ ଅଛି ଆଉ ଚାଲିଛି ମଧ୍ୟ। ହେଲେ ବହୁତ ବିଶ୍ୱାସ ଆମ ଗାଁର, ଆମ ଗାଁ ପଳାସପୁର ବହୁତ ଲୋକଙ୍କର ବିଶ୍ୱାସ। ଆମେ ବିଶ୍ୱାସ କରି ଆମେ ଦଣ୍ଡଯାତ୍ରା ପାଳନ କରୁ।
ରାତିରେ ଅନ୍ନଭୋଗ ପରେ ମା କାଳୀଙ୍କ ପରଭା ଧାରଣ କରି ମାନସିକଧାରୀଙ୍କ ଦାଣ୍ଡରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୁଏ।
ଏକ୍ସପ୍ଲୋର ଓଡ଼ିଶାରେ ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ଯାଇକି ଏକ୍ସପ୍ଲୋର କରୁଛୁ, ବୁଲୁଛୁ ଆଉ ବିଭିନ୍ନ ଲୋକକଳା, ଲୋକ ସଂସ୍କୃତି ବିଷୟରେ ଜାଣୁଛୁ। It is an exceptional place, our state Odisha. ଆମର ନେକ୍ସଟ ଏପିସୋଡ଼ରେ ଆମେ ଯିବା ଆଉ ଗୋଟେ ନୂଆ ଜାଗାକୁ ଆଉ ସେଇ ଜାଗାରେ ଦେଖିବା ସେଇଠି କ'ଣ ପରମ୍ପରା ରହିଛି। ଲୋକନୃତ୍ୟ, ଫୋକ୍ ଡାନ୍ସ, ଫୋକ୍ ଆର୍ଟ ଓଡ଼ିଶାରେ ଭରପୁର ହେଇକି ଅଛି। ଆମ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ। Odisha Tourism presents Explore Odisha season 2।